କଟକ ଦୁର୍ଗାପୂଜାକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିବାଦର ଅନ୍ତ ଘଟିବା ନେଇ ଆଶା ଯେତେବେଳେ କରାଯାଉଥିଲା, ଏବେ ପୋଲିସ କମିଶନରଙ୍କ ରିପୋର୍ଟକୁ ନେଇ ପୁଣି ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। କମିଶନର ନିଜ ରିପୋର୍ଟରେ ଯେଉଁମାନଙ୍କ ନାଁ ନେଇଛନ୍ତି, ସେମାନଙ୍କଠାରୁ କେହି ପୂଜା ବା ମୂର୍ତ୍ତି ନିର୍ମାଣ ସମ୍ପର୍କରେ ମତାମତ ଦେଇନଥିବା କହିଛନ୍ତି। ସେପଟେ ବଡ଼ ମୂର୍ତ୍ତିକୁ ପୋଲିସ ଅସିଦ୍ଧ ଘୋଷଣା କରିବା ପରେ ଏହାକୁ ନେଇ ପୁଣି କୋର୍ଟକୁ ଯିବ ବୋଲି ବାଲୁବଜାର ପୂଜା କମିଟି କହିଛି।
ମୂର୍ତ୍ତିର ଉଚ୍ଚତାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂଜା ବିବାଦ ପ୍ରଶମିତ ହୋଇଥିଲା। ହେଲେ ଏବେ ଏହାକୁ ପୁଣି ଥରେ ଜାଗ୍ରତ କରିଛି ପୋଲିସ କମିଶନରଙ୍କ ରିପୋର୍ଟ। ଏହା ହେଉଛି ସେହି ରିପୋର୍ଟର ନକଲ, ଯେଉଁଥିରେ କି ମହାଳୟା ପରେ ମଧ୍ୟ ମୂର୍ତ୍ତି ନିର୍ମାଣ କରାଯାଇପାରିବ। ଚକ୍ଷୁଦାନ ବା ପ୍ରାଣ ପ୍ରତିଷ୍ଠା ପୂର୍ବ ପର୍ଯ୍ୟନ୍ତ ମଧ୍ୟ ମୂର୍ତ୍ତି ତିଆରି ହୋଇପାରିବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରସ୍ତୁତ ହୋଇଥିବା ମୂର୍ତ୍ତି ପୂଜାଯୋଗ୍ୟ ନୁହେଁ ବୋଲି ନିଜ ରିପୋର୍ଟରେ ଦର୍ଶାଇଛନ୍ତି। ତେବେ ଏହା ପୂଜାବିଧି ଏବଂ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ଗଭୀର ଜ୍ଞାନ ରଖିଥିବା ଚାରିଜଣ ବ୍ୟକ୍ତିଙ୍କ ମତାମତ ବୋଲି ମଧ୍ୟ ଏଥିରେ ଉଲ୍ଲେଖ କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। କିନ୍ତୁ ପୋଲିସ କମିଶନର କିମ୍ବା ଅନ୍ୟ କେହି ସେମାନଙ୍କ ସହିତ ଏ ବାବଦରେ ଆଲୋଚନା କରିନାହାନ୍ତି କିମ୍ବା ମତାମତ ନେଇନଥିବା କହିଛନ୍ତି ଚଣ୍ଡୀ ମନ୍ଦିର ପୂଜକ ମନୋଜ ପଣ୍ଡା ଏବଂ ମୂର୍ତ୍ତି କାରିଗର ପ୍ରଦୀପ ବେହେରା।
ମୋର କହିବା କଥା ହେଲା, ମଣ୍ଡପରେ ଆମ ମନ୍ଦିର କଥା ମୁଁ କହିବି ନା, ମଣ୍ଡପ ବିଧିବିଧାନ ମୁଁ ଆଜ୍ଞା କହିପାରିବିନି। ହଁ, ମୁଁ କାଲି ଶୁଣିଲି, କିନ୍ତୁ but I have not said anything. ନା, ମୋତେ ମୋ ସାଙ୍ଗେ କେହି କଥା ହେଇନାହାନ୍ତି।
ଆଜ୍ଞା, ମୋ ସାଙ୍ଗେ ତ ସେମିତି କିଛି କେହି ମାନେ ଯୋଗାଯୋଗ କରିନାହାନ୍ତି, କଥା ବି ହେଇନାହାନ୍ତି। ମୋତେ କମିଟି ବାଲା କହିଲେ, ଆମର ଏଇଆ କଥା ହେଇଛି ଯେ 4.5 ଫୁଟ ଭିତରେ ଦୁର୍ଗା ମାଆଙ୍କର ମୂର୍ତ୍ତି ତିଆରି ହେବ, ଅଧିକା ହେବନି।
ପୋଲିସ କମିଶନରଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି ଯେ କଟକରେ ମୋଟ 162ଟି ପୂଜା ମଣ୍ଡପ ମଧ୍ୟରୁ 142 ମଣ୍ଡପ ମୂର୍ତ୍ତି ତିଆରି କରିନାହାନ୍ତି। 9ଟି ମଣ୍ଡପ ନିୟମ ଅନୁସାରେ 4 ଫୁଟର ମୂର୍ତ୍ତି ତିଆରି କରିଛନ୍ତି। 9ଟି ପୂଜା ମଣ୍ଡପ ବଡ଼ ମୂର୍ତ୍ତି ତିଆରି କରିଥିବା ବେଳେ ସେମାନଙ୍କ ମଧ୍ୟରୁ 5ଟି 7 ଫୁଟ ଉଚ୍ଚ ଏବଂ 2ଟି 8 ଫୁଟ ଉଚ୍ଚ ମୂର୍ତ୍ତି ନିର୍ମାଣ କରିଛନ୍ତି। ବଡ଼ ମୂର୍ତ୍ତି ପାଇଁ ଆବେଦନ କରିଥିବା 6ଟି ପୂଜା ମଣ୍ଡପ ନିଜ ନିଜର ମୂର୍ତ୍ତି ନିର୍ମାଣ କାର୍ଯ୍ୟ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବୁଧବାର ସନ୍ଧ୍ୟା 7ଟା ସୁଦ୍ଧା ସମ୍ପୂର୍ଣ୍ଣ କରିନଥିବାରୁ ସେମାନଙ୍କୁ ବଡ଼ ମୂର୍ତ୍ତି ବଦଳରେ 4 ଫୁଟର ମୂର୍ତ୍ତି କରିବା ପାଇଁ କୁହାଯାଇଛି। ତେବେ ପୋଲିସ କମିଶନରଙ୍କ ଏହି ରିପୋର୍ଟକୁ ବିରୋଧ କରି ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛି ବାଲୁବଜାର ପୂଜା କମିଟି। ଏପଟେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସବୁକିଛି ହେଉଥିବା କହିଛନ୍ତି କଟକ ଡିସିପି।
ଗୁପ୍ତ ପଞ୍ଜିକାରେ ଯେ ଥରେ ମୂର୍ତ୍ତି ଗଢ଼ା ହେଇଗଲେ ସେଟା ଭଙ୍ଗାଯାଏନି। ରାଧାଷ୍ଟମୀରୁ ଆମର ମୂର୍ତ୍ତି ଗଢ଼ା ହେଇଯାଇଛି, ନଡ଼ା ବନ୍ଧା ହେଲେ ବି ମୂର୍ତ୍ତି ଭଙ୍ଗା ହେଇପାରିବ ନାହିଁ। ଆମେ ଆମର ହାଇକୋର୍ଟରେ ଆମେ ଆଉ ଥରେ ଯିବୁ ସୋମବାର ଦିନ। ଆଶା କରୁଛୁ ହାଇକୋର୍ଟ ଆମକୁ ଉଚିତ ନ୍ୟାୟ ଦେବ।
ବର୍ତ୍ତମାନ ସବୁ ମ୍ୟାଟର ସବୁ କ୍ଲିୟର ହେଇଯାଇଛି। ତାକୁ ନେଇକି ଏବେ କୌଣସି ବି ଇଏ ନାହିଁ। ସମସ୍ତେ ଯେଉଁ ବି ଇନଷ୍ଟ୍ରକ୍ସନ୍ ଆସିଛି ତାକୁ ପାଳନ କରିକି ମୂର୍ତ୍ତି ସ୍ଥାପନା ନିର୍ମାଣ କରିବେ और ପୂଜା କରିବେ।
ପୋଲିସ କମିଶନରଙ୍କ ରିପୋର୍ଟ ତଥା ଚିଠି କଟକ ଦୁର୍ଗାପୂଜାକୁ ଏକ ନୂଆ ବିବାଦ ମଧ୍ୟକୁ ଟାଣି ନେଇଥିବା ବେଳେ ଯେଉଁ ପୂଜା ମଣ୍ଡପଗୁଡ଼ିକ 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରିଛନ୍ତି, ସେ ମୂର୍ତ୍ତିଗୁଡ଼ିକର ଭବିଷ୍ୟତ ଏବେ କ'ଣ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଏବେ କରୋନା ସଂକ୍ରମଣ ପ୍ଲାଟ୍ୟୁ କଣ୍ଡିସନରେ ରହିଛି। ଆଗାମୀ 15 ଦିନରେ ସଂକ୍ରମଣ ଖସିବ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ। ତେବେ ବିଗତ ସପ୍ତାହରେ ଆକ୍ରାନ୍ତଙ୍କ ସଂଖ୍ୟା 300ରୁ 400% ରହୁଛି। 74% ରୋଗୀ ହୋମ୍ ଆଇସୋଲେସନରେ ଚିକିତ୍ସିତ ହେଉଛନ୍ତି। ପ୍ରାୟ 3000 ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ 54 ଆର୍ଆର୍ଟି ଟିମ୍ ସମସ୍ତ ଜୋନ୍ରେ ଅଛନ୍ତି। 1929 ନମ୍ବରରେ ପୁରୁଣା କେସ୍କୁ ହ୍ୟାଣ୍ଡେଲ କରାଯାଉଛି। 210ଟି ଟିମ୍ ଗଠନ କରାଯାଇଛି। କମିଶନରେଟ୍ ପୋଲିସ ସହଯୋଗରେ ଚଢ଼ାଉ ଜାରି ରହିଛି। ବେଡ୍ କାପାସିଟି ବଢ଼ାଯାଉଛି। ବିନା ଲକ୍ଷଣ ଲୋକଙ୍କୁ 50% ସାଧାରଣ ଏବଂ ବାକି 50%କୁ ଆଇସିୟୁରେ ରଖାଯାଇଛି। 2500 ଲୋକ ସାଧାରଣ ବେଡ୍ ରହୁଛନ୍ତି। ଟେଷ୍ଟ ବଢ଼ୁଛି, କିନ୍ତୁ ସେହି ଅନୁପାତରେ ପଜିଟିଭ ସଂଖ୍ୟା ହ୍ରାସ ପାଉଛି ବୋଲି ବିଏମସି କମିଶନର କହିଛନ୍ତି।
ସପ୍ତାହ ଭିତରେ ଆମେ ଦେଖିବା ହୋମ୍ ଆଇସୋଲେସନର ଗୁଡ଼ାଏ ପରସେଣ୍ଟେଜ ଆମର ବଢ଼ିଯାଇଛି ଭୁବନେଶ୍ୱରରେ, and it is around 80% last ସପ୍ତାହ ଭିତରେ ଅଛି। ଆକ୍ଟିଭ କେସେସ୍ ହିସାବରେ ଏଇଟା 73.5% ଅଛି। ସୋ ହୋମ୍ ଆଇସୋଲେସନ୍ ବଢ଼ିଛି ଆଣ୍ଡ ତାକୁ ମନିଟର କରିବା ପାଇଁ ଆମେ ପାଖାପାଖି 54 RRT team ରଖିଛୁ। ସେମାନେ ଆମର ଜୋନ୍ରେ ଅଛନ୍ତି 18, ଏଭ୍ରି ଜୋନ୍ରେ ଇଚ୍ 18। ସୋ ସେମାନେ ଏଭ୍ରି ଡେ ନୂଆ ଯେତିକି କେସ୍ ଆସୁଛି ତାଙ୍କୁ ହୋମ୍ ଆଇସୋଲେସନ୍ ଆଲାଉଡ଼ କରିବା ପାଇଁ ସେମାନେ ମନିଟର କରୁଛନ୍ତି। ପୁରୁଣା କେସେସ୍କୁ ଆମେ 1929 ମାଧ୍ୟମରେ ଏଭ୍ରି ଡେ କଲ୍ କରୁଛୁ।
1929 କୁ ବି 24/7 କରାହେଇଛି ପାଖାପାଖି ଲାଷ୍ଟ 15 ଡେଜ୍ରେ।
ରାଜ୍ୟ ସରକାର ଆଣିଥିବା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶକୁ ବିରୋଧ କରି ରାଜ୍ୟପାଳଙ୍କଠାରେ ଫେରାଦ ହେଲେ ଶିକ୍ଷାବିତ୍। ବିଶ୍ୱବିଦ୍ୟାଳୟର 6 ଜଣ ଅବସରପ୍ରାପ୍ତ କୁଳପତି ଏବଂ ପ୍ରଫେସର ଅଧ୍ୟାଦେଶ ପ୍ରତ୍ୟାହାର ଦାବିରେ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ଏହାଦ୍ୱାରା ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ନଷ୍ଟ ହେବ। ସରକାର ନିଜ ନିୟନ୍ତ୍ରଣକୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ନେବାକୁ ଚାହୁଁଛନ୍ତି। ଅଧ୍ୟାଦେଶ ଦ୍ୱାରା ବିଶ୍ୱବିଦ୍ୟାଳୟଗୁଡ଼ିକରେ ରାଜନୈତିକ ଏବଂ ଅମଲାତନ୍ତ୍ରର ଅଯଥା ହସ୍ତକ୍ଷେପ ରହିବ। ସେପରି ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତାକୁ ଧ୍ୱଂସ କରିଦିଆଯିବ ବୋଲି ଶିକ୍ଷାବିତ୍ମାନେ ଅଭିଯୋଗ କରିଛନ୍ତି। କୁଳପତି ଏବଂ କୁଳାଧିପତିଙ୍କ କ୍ଷମତାକୁ ସଂକୁଚିତ କରାଯାଇଥିବାରୁ ଅଧ୍ୟାଦେଶକୁ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବୋଲି କହିଛନ୍ତି। ବର୍ତ୍ତମାନ ଏହା ଅତି ଜରୁରୀ ନଥିବା ବେଳେ ବିଧାନସଭା ପୂର୍ବରୁ କାହିଁକି ଅଧ୍ୟାଦେଶ ଅଣାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍ ପ୍ରଫେସର ଅଜିତ ମହାନ୍ତି। ଆଇନ ଆସିବା ପୂର୍ବରୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଯାଉ ଏବଂ ସଂଶୋଧନ କରିବା ପାଇଁ ରାଜ୍ୟପାଳଙ୍କ ପାଖରେ ସମସ୍ତେ ଦାବି କରିଛନ୍ତି।
ସାରା ପୃଥିବୀରେ ବିଶ୍ୱବିଦ୍ୟାଳୟ ହଜାର ବର୍ଷ ଧରି ଚାଲିଛି। ଆଗରୁ ବି ନାଳନ୍ଦାଠୁ ଆରମ୍ଭ କରି କୌଣସି ଜାଗାରେ କୌଣସି ଗୋଟିଏ ଦୃଷ୍ଟାନ୍ତ ନାହିଁ ଯେଉଁଠି ସରକାର ବିଶ୍ୱବିଦ୍ୟାଳୟକୁ କଣ୍ଟ୍ରୋଲ କରେ। ଆସେମ୍ବଲିରେ ପକାଉନାହାନ୍ତି, ତରତର ହେଇକରି କରୁଛନ୍ତି। ଏହା କରିବାର କ'ଣ ଆବଶ୍ୟକତା ଅଛି? ତାପରେ ଯଦି କରୁଛ, ଯାହା ରୁଷାର ଗାଇଡ଼ଲାଇନ୍ ଅଛି, ଯାହା ୟୁଜିସିର ଗାଇଡ଼ଲାଇନ୍ ଅଛି, ସେସବୁକୁ ଯାହା HRDର ନୂଆ ଏଜୁକେସନ୍ ପଲିସିର ଗାଇଡ଼ଲାଇନ୍ ଅଛି, ତାକୁ ମାନିକି କରିବା ଉଚିତ ନା ନାହିଁ?
ଏ ଯେଉଁ ଆମେଣ୍ଡମେଣ୍ଟ କରାହେଇଛି, ତା ଫଳରେ ଏ ଯେଉଁ ଅଧ୍ୟାଦେଶ, ତା ଫଳରେ ବିଶ୍ୱବିଦ୍ୟାଳୟମାନଙ୍କର ଯେଉଁ ସ୍ୱାତନ୍ତ୍ର୍ୟ ଏବଂ ତାଙ୍କର ଯେଉଁ ଅଟୋନୋମି, ସେ ଅଟୋନୋମିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆହେଇଛି।
ନୂଆ ଏଜୁକେସନ୍ ପଲିସି ହେଇଛି, ନୂଆ ଏଜୁକେସନ୍ ପଲିସିର ଏଇଟା କଣ୍ଟ୍ରାଭେନ୍ସନ୍ ହେଉଛି। ତେଣୁ ନୂଆ ଏଜୁକେସନ୍, ହାୟର ଏଜୁକେସନ୍ରେ UGC rules has to be followed. ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଣ୍ଟ୍ରାଭେନ୍ସନ୍ ହେବ, it should refer back to the Government of India. Actually presidential reference ଯିବା କଥା।
ଭାଇସ୍ ଚାନ୍ସଲରଙ୍କ ସିଲେକ୍ସନ୍ UGC ନର୍ମ ହେଉ କିମ୍ବା ଷ୍ଟେଟ୍ ନର୍ମ ହେଉ, ଭାଇସ୍ ଚାନ୍ସଲର ସିଲେକ୍ସନ୍ ପାଇଁ ସିଣ୍ଡିକେଟ୍ କିମ୍ବା ଇସିର ନମିନି ରହିବା ନିହାତି ଦରକାର। ସବୁ କୋର୍ଟ, I mean syndicate, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୋର୍ଟ ଏବଂ ସବୁ ଷ୍ଟେଟ୍ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସିନେଟ୍ ଅଛି। କେବଳ ଓଡ଼ିଶାରେ ବର୍ତ୍ତମାନ ସିନେଟକୁ ଡ୍ରପ୍ କରାହେଇଗଲା ଅର୍ଡ଼ିନାନ୍ସ। ତେଣୁ ବହୁତ ଦୁଃଖ ଲାଗୁଛି ଓଡ଼ିଶାରେ ଏଇ ଯେଉଁ ପ୍ରକାର।
ଦିନକୁ ଦିନ ପୁରୀରେ ଅଣାୟତ୍ତ ହେବାରେ ଲାଗିଛି କରୋନା ସ୍ଥିତି। ଜିଲ୍ଲାରେ 8000ରୁ ଅଧିକ କୋଭିଡ ପଜିଟିଭଙ୍କ ସଂଖ୍ୟା ବାହାରିଥିବା ବେଳେ ଅଧିକରୁ ଅଧିକ ସେବାୟତ ଆକ୍ରାନ୍ତ ହେଲେଣି। ଆଗକୁ ଶ୍ରୀମନ୍ଦିରର ସେବା ପୂଜା ଏବଂ ନୀତିକାନ୍ତି ଉପରେ ପ୍ରଭାବ ପଡ଼ିପାରେ, କାରଣ ପ୍ରାୟ 250ରୁ ଅଧିକ ସେବାୟତ ଏବେ ପଜିଟିଭ। ଏବେ ଶ୍ରୀମନ୍ଦିରର ସେବା ପୂଜା ଏବଂ ନୀତିକାନ୍ତିକୁ ନେଇ ବଢ଼ିଛି ଚିନ୍ତା। ଇତିମଧ୍ୟରେ 7 ଜଣ ସେବାୟତଙ୍କ କରୋନାରେ ମୃତ୍ୟୁ ହୋଇସାରିଲାଣି। ସେମାନଙ୍କ ମଧ୍ୟରୁ 2 ଜଣ ବରିଷ୍ଠ ସେବାୟତ ତଥା ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅଛନ୍ତି। ଶ୍ରୀମନ୍ଦିର ସେବା ପୂଜା ଏବଂ ନୀତିକାନ୍ତି ପାଇଁ 120 ଜଣ ସେବାୟତଙ୍କର ଆବଶ୍ୟକତା ଥିବାବେଳେ 50 ଜଣ ପାଳିଆ ସେବାୟତ ରହିଥାନ୍ତି। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ବାଡ଼ରେ 15 ଜଣ ପୂଜାପଣ୍ଡା ସେବାୟତ ରହି ପୂଜାର୍ଚ୍ଚନା କରିଥାନ୍ତି। ହେଲେ ବର୍ତ୍ତମାନ 8 ଜଣ ପୂଜାପଣ୍ଡା କୋଭିଡ ଆକ୍ରାନ୍ତ ହେବାରୁ ଅନ୍ୟ ବାଡ଼ର ପୂଜାପଣ୍ଡାଙ୍କୁ ଅଣାଯାଇ ନୀତି ସମ୍ପାଦନ କରାଯିବ। ତେବେ ଏନେଇ ସେବାୟତମାନଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। କେଉଁ ସେବାୟତ ପଜିଟିଭ ଆକ୍ରାନ୍ତ ହେଲେ ତାଙ୍କ ପାଳି ଦିନ କିଭଳି ନୀତି କରାଯିବ, ସେ ନେଇ କେଉଁ ପାଳିଆ ନୀତି କରିବେ ବ୍ୟବସ୍ଥା କରାଯିବ। ତେବେ ଏସବୁକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ପରିଚାଳନା କମିଟି ସଦସ୍ୟମାନଙ୍କର ମଧ୍ୟରେ ଆଲୋଚନା ହେଉଛି। ସେପଟେ ସହରରେ ହେଉ ଅବା ସେବାୟତଙ୍କ କ୍ଷେତ୍ରରେ ପଜିଟିଭ ହାର ବୃଦ୍ଧି ପାଉଥିବାରୁ ପ୍ରଶାସନ ଏହା ଉପରେ ନଜର ରଖିଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମର ସମୁଦାୟ 15ଟି ମହାପ୍ରଭୁଙ୍କର ପାଳିଆ ପୂଜାପଣ୍ଡା ପାଳିଆ ଅଛନ୍ତି। ତନ୍ମଧ୍ୟରୁ ପ୍ରାୟ 8 ଜଣ ଖଣ୍ଡେ ଆମର ପଜିଟିଭ୍ ହୋଇସାରିଲେଣି। ତାକୁ ଦୃଷ୍ଟିରେ ରଖିକରି ଆମେ ସେକ୍ରେଟାରୀ ପୂଜାପଣ୍ଡାଙ୍କ ସହିତ ଆଲୋଚନା କରିଛୁ, ଯେପରି ଭାବରେ ସୁଭଦ୍ରାଙ୍କ ବାଡ଼ରୁ କିଛି ସେ ପାଳିଆଙ୍କୁ ଆମେ ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହୋଇ ଯେପରି ଭାବରେ ଆଗକୁ ଆସିବେ, ମହାପ୍ରଭୁଙ୍କ ବାଡ଼ରେ କରିବେ।
ପ୍ୟାନିକ୍ ହେବା ଦରକାର ନାହିଁ, ଭୟ ମାନେ କୌଣସି ଲୋକ ଭୀତତ୍ରସ୍ତ ହେବା ଦରକାର ନାହିଁ। ଠିକ୍ ଭାବରେ ଯାହା ଜୀବନଚର୍ଯ୍ୟା କରିବା କଥା କରନ୍ତୁ ଏବଂ ଯାହା ସରକାର ଯେଉଁ ନିର୍ଦ୍ଦିଷ୍ଟ ମେଡ଼ିସିନ ଦେଇଛନ୍ତି ICMR guideline ଅନୁସାରେ ବା ରାଜ୍ୟ ସରକାର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ମେଡ଼ିସିନ ଉପଲବ୍ଧ କରାଉଛନ୍ତି, ତାକୁ ଠିକ୍ ଖାଆନ୍ତୁ ଏବଂ ଠିକ୍ ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ହୁଏତ ସେ ଆଉ ଫର୍ଦର ସଂକ୍ରମଣ କାହାକୁ କରିପାରିବେ ନାହିଁ।
ପ୍ୟାଣ୍ଡେମିକ୍ର ହେଉଛି ରାଇଜିଂ ସିଚୁଏସନ୍ ଆମର ଏଠି ଅଛି ଏବଂ ଆସ୍ତେ ଆସ୍ତେ ତାହା ଟିକେ ଡେକ୍ଲାଇନିଂ ଟ୍ରେଣ୍ଡ ଆରମ୍ଭ ହେଲାଣି। ମୋ ମତରେ ସମସ୍ତେ ଟିକେ ଜଗିଯିବା ଦରକାର, କାରଣ ଏହି ସମୟରେ ଯେତେବେଳେ ଚାରିଆଡ଼େ ଗାଁରେ, ସହରରେ ଏବଂ ଯେତେ ସବୁ କୋଭିଡ଼ ୱାରିୟର ମଧ୍ୟ ପଜିଟିଭ୍ ଆସୁଛନ୍ତି, ସେଇଥିପାଇଁ ସମସ୍ତେ ଟିକେ ହେଉଛି ଜଗି ରହିକି ଚଳିବା।
ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ପୁଣି ଖେଳିବେ ବୁଲିବେ ଓ ମୋ ସାଇ। ବିଛଣାରେ ପଡ଼ି ଛଟପଟ ହେଉଥିବା ବ୍ରହ୍ମପୁର ବୋରି ଗାଁର ଦୁଇ ଯାଆଁଳା ଭାଇଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ।
କେବଳ ପ୍ରଶାସନ ନୁହେଁ, ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଆର୍ଥିକ ସହାୟତା ପହଞ୍ଚିବାରେ ଲାଗିଛି। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ। ଏନେଇ ଆମେ କିଛିଦିନ ତଳେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରିଥିଲୁ।
ବ୍ରହ୍ମପୁର ଉପକଣ୍ଠ ବୋରିଗାଁର ଓମ୍ ଓ ସାଇ ଦୁଇ ଯାଆଁଳା ଭାଇ। ବୟସ 3 ବର୍ଷ 6 ମାସ। ନା ବସି ପାରୁଛନ୍ତି ନା ଉଠି ପାରୁଛନ୍ତି। ଦିନସାରା ସେଜରେ ପଡ଼ି ରହୁଛନ୍ତି ଏହି ଦୁଇ ଭାଇ। ଜନ୍ମରୁ ସେମାନଙ୍କ ଶରୀର ବିକାଶ ହେଉନାହିଁ। ଦିନ ମଜୁରିଆ ଭାବେ କାମ କରୁଥିବା ଓମ୍ ଓ ସାଇଙ୍କ ବାପା କୁଶ ସାହୁ ପିଲାଙ୍କ ଚିକିତ୍ସା କରିବାକୁ ଅସମର୍ଥ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଦୁଇ ଶିଶୁଙ୍କ ଚିକିତ୍ସାର ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ବର୍ତ୍ତମାନ ପିଲା ଦିଟା ତ ଚାଲି ପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ମୁଣ୍ଡ ସଳିକି ପାରୁନାହାନ୍ତି, ଅନେଇ ପାରୁନାହାନ୍ତି, ଖାଇଲା ବେଳୁ ରହିଯାଉଛନ୍ତି। 18 ଓଡ଼ିଆ ନ୍ୟୁଜ୍ ଆମର ଆସିଥିଲେ। ନ୍ୟୁଜ୍ରେ ବାରମ୍ବାର କଥା ପ୍ରଚାରଣ ପରେ ସରକାର ତ ସାହାଯ୍ୟ କରିବେ ବୋଲି କହିଛନ୍ତି। ମୁଁ ନ୍ୟୁଜ୍ 18 ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି।
ଆଉ କେତେ ଆଡ଼େ ଦେଖେଇଲୁ, କୁଆଡ଼େ ବି ଭଲ ହେଉନାହାନ୍ତି। ମିଡ଼ିଆ ବାଲାରେ ଛଡ଼ା ହେଇଥିଲା, କେତେ ଲୋକ କେତେ ସାହାଯ୍ୟ କରିଛନ୍ତି। ଆଉ ଏବେ ପିଲା ଯାକ କୁଆଡ଼େ ନେବେ ବୋଲି ହେଲେ କି ଟିକେ ସାହାଯ୍ୟ କଲେ ସରକାର ଟିକେ ଭଲ ହୁଅନ୍ତା।
ଦୁଇ ଶିଶୁଙ୍କର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କେବଳ ପ୍ରଶାସନ ନୁହେଁ, ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା।
ଏ ଯେଉଁ ଓମ୍ ସାଇର ସେ ଏ ବ୍ୟବସ୍ଥାରେ ପହଞ୍ଚିଛନ୍ତି, ମୁଁ ନ୍ୟୁଜ୍ 18 ମଧ୍ୟ ଧନ୍ୟବାଦ ଦେଉଛି।
ତାଙ୍କର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ତାଙ୍କୁ କିଛି ଟଙ୍କା ଦରକାର ଥିଲା, ତ ତାଙ୍କୁ ପ୍ରପର ଦରଖାସ୍ତ ନେଇକି ତାଙ୍କୁ ଆମେ CMRFରୁ ଯେଉଁ ଆଜ୍ ପର ଯେଉଁ ପ୍ରୋସିଜର ତାଙ୍କୁ ଆମେ ଟଙ୍କା ଦେଇଦେବେ, ତାଙ୍କୁ ସହାୟତା ଦିଆଯିବ।
ପୁଣି ଖେଳିବେ ବୁଲିବେ ଦୁଇ ଯାଆଁଳା ଭାଇ। ରୋଗରେ ପୀଡ଼ିତ ଏହି ଦୁଇ ଭାଇଙ୍କୁ ମିଳିବ ଚିକିତ୍ସା ସୁବିଧା। ବ୍ରହ୍ମପୁର ଉପକଣ୍ଠ ବୋରିଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଅଶାନ୍ତ ହୋଇଉଠିଛି ଶିଳ୍ପ ରାଜଧାନୀ କଳିଙ୍ଗନଗର। ତେବେ ଜୀବନ ଜୀବିକା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଶ୍ରମିକ ଓ କର୍ମଚାରୀ। ଯାଜପୁର ସ୍ଥିତ ନୀଳାଚଳ ଇସ୍ପାତ ନିଗମ କାରଖାନାର ଅଚଳାବସ୍ଥାକୁ ନେଇ ଆନ୍ଦୋଳନ ମୁଣ୍ଡ ଟେକିଛି। 7 ମାସର ବକେୟା ଦରମା ଏବଂ କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶ୍ରମିକ। ଆଜି ସକାଳୁ ଡୁବୁରି ଛକଠାରେ ଏମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅର୍ଥନୈତିକ ଅବରୋଧ କରିଥିଲେ। ଡୁବୁରି ଛକଠାରେ ଯେତେବେଳେ ବିକ୍ଷୋଭ କରୁଥିଲେ, ସେପଟେ ଅତିଷ୍ଠ ହୋଇ ଦୁଇ କର୍ମଚାରୀ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆହତ କର୍ମଚାରୀଙ୍କୁ ପୋଲିସ ଉଦ୍ଧାର କରି ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଆନ୍ଦୋଳନ ଯୋଗୁଁ କଳିଙ୍ଗନଗରରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଶିଳ୍ପାଞ୍ଚଳକୁ ସମସ୍ତ ଦିଗରୁ ଗାଡ଼ି ଚଳାଚଳ ବନ୍ଦ ରହିବା ଫଳରେ ଗମନାଗମନ ଠପ୍ ହୋଇଯାଇଥିଲା। ଡୁବୁରି ଛକର ଚାରିପଟୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ଶିଳ୍ପାଞ୍ଚଳକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଯଥାଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଅର୍ଥନୈତିକ ଅବରୋଧ ଫଳରେ ବିଭିନ୍ନ କାରଖାନାକୁ ଯାତାୟାତ ଏବଂ ମାଲ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ତହସିଲଦାର ଏବଂ ଅତିରିକ୍ତ ଏସ୍ପି ସେଠାରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
ଆଜି ନୀଳାଚଳ ହେଉଛି ଏକମାତ୍ର ଯଦି କଳିଙ୍ଗନଗରରେ ରାଷ୍ଟ୍ରୀୟ ଉଦ୍ୟୋଗ। ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଗୋଟେ ବ୍ୟକ୍ତିଗତ ମାଲିକାନା ହାତକୁ ଟେକିଦେବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଆଜି ଆମେ ଅର୍ଥନୈତିକ ଅବରୋଧ କରିବା ପାଇଁକି ସମସ୍ତେ ନୀଳାଚଳର କର୍ମଚାରୀ ବିସ୍ଥାପିତଠୁ ଆରମ୍ଭ କରିକି ସମସ୍ତେ କର୍ମଚାରୀ ଏକାଠି ହେଇକି ଆମେ ରାଜରାସ୍ତାରେ ଛିଡ଼ା ହେବୁ।
ମୁଖ୍ୟତଃ ଆମର ତିନି ଗୋଟି ଦାବି ଅଛି। ଗୋଟେ ଆମର ବକେୟା ଦରମା ଦିଆଯାଉ, ସବୁ 7 ମାସର ଦରମା ବାକି ଅଛି ତାକୁ ଦିଆଯାଉ, ପ୍ଲାଣ୍ଟକୁ ପୁନଃ ଚାଲୁ କରାଯାଉ ଏବଂ ମେଡ଼ିକାଲ ସୁବିଧା ତୁରନ୍ତ କରାଯାଉ। ମେଡ଼ିକାଲ ଫେସିଲିଟି ନଥିବାରୁ ଆମର 10-15 ଜଣ ଏମ୍ପ୍ଲୟିଜ୍ ମରିଗଲେଣି।
କୌଣସି ମେଡ଼ିକାଲ ଫେସିଲିଟିଜ୍ ନାହିଁ, କିଛି ସୁବିଧା ନାହିଁ, ରାସନ କାର୍ଡ଼ ନାହିଁ। ସରକାର ଲକ୍ଷ ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରୁଛନ୍ତି, କିନ୍ତୁ ବିସ୍ଥାପିତ ପରିବାର ଯେଉଁମାନେ ଜମି ଦେଇଛନ୍ତି, ଘର ଦେଇଛନ୍ତି, ୟାଙ୍କ ପାଇଁ ସାକ୍ରିଫାଇସ୍ କରିଛନ୍ତି ନୀଳାଚଳ ଇସ୍ପାତ ପାଇଁ, ସେମାନଙ୍କ ପାଇଁ କୌଣସି ପ୍ୟାକେଜରେ କୌଣସି ଟଙ୍କାଟିଏ ନାହିଁ।
ଆନ୍ଦୋଳନକୁ ଆସିଛୁ କ'ଣ, ପେଟରେ ଯେତେବେଳେ ଭୋକ ଥିବ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। ଆମେ ବି ଏକ୍ଜାକ୍ଟଲି ସେଇଆ କରୁଛୁ। 7 ମାସ ହେଲା ଆମକୁ ଦରମା ମିଳିନି। ଆମର ନୀଳାଚଳ ଇସ୍ପାତ ନିଗମ ଲିମିଟେଡ଼ ହେଉଛି ଆମ ଏରିଆର, ଏଇ ଏରିଆର ପ୍ରଥମ ମାନେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଆଉ ତାର ପରିସ୍ଥିତି ଏମିତି ଆଜି ହେଇଛି ଯେ ଏମିତି କରିଦିଆ ହେଇଛି।
ନୀଳାଚଳ
ଏତେ ସୋର୍ସେସ୍ ଅଛି, ଆ ପାଖରେ କ୍ୟାପ୍ଟିଭ୍ ମାଇନ୍ସ ଅଛି, ଆ ପାଖରେ ନୂଆ ଏବେ ବ୍ଲାଷ୍ଟ ଫର୍ନେସ୍ ଆମର ରିକାପିଚୁଲେଟ୍ କରାହେଇଥିଲା। ତ ସାର୍, ଏ ଭିତରେ ବହୁତ ଡର୍ଟି ପଲିଟିକ୍ସ ଚାଲିଛି, କାହାର ଚାଲିଛି ଆମେ ଜାଣିନୁ, କିନ୍ତୁ ସେ ପାଇଁ ଆମେ ଯେଉଁ ନର୍ମାଲ ପିପଲ୍, ଯିଏକି ଆମେ we are the tax payers, ଆମେ ପ୍ରତି ବର୍ଷ ଟ୍ୟାକ୍ସ ଦେଉଛୁ, ସବୁ ରୁଲ୍ ରେଗୁଲେସନ୍ ଫଲୋ କରୁଛୁ, ଆଉ ଆମରି କଥା ଶୁଣିବା ପାଇଁ ଏଇଠି ଦୁନିଆରେ କେହି ନାହିଁ।
ପ୍ରକୃତିର ଅପରୂପ ଶୋଭାରେ ଭରପୁର ଖୋର୍ଦ୍ଧା ନିକଟ ନିଜିଗଡ଼ର ତାପଙ୍ଗ। ମନୁଷ୍ୟକୃତ ଏହି ଅଞ୍ଚଳଟି ଏବେ ସୋସିଆଲ ମିଡିଆରେ ଓଡ଼ିଶାର ଲଦାଖ ବୋଲି ଚର୍ଚ୍ଚା ଜୋର ଧରିଛି। ଚାରିପଟେ ଅଧାକଟା ପାହାଡ଼ ଆଉ ପାହାଡ଼ ତଳେ ନୀଳ ଜଳାଶୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏହି ଛୋଟିଆ ସ୍ଥାନଟି। ତେବେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଚିନ୍ତା ବଢ଼ିଛି।
ଓଡ଼ିଶାରେ ଲେହ ଲଦାଖର ଭ୍ରମ, ଉଚ୍ଚ ପାହାଡ଼ ତଳେ ନୀଳ ଜଳ ରାଶି। ଏହା କୌଣସି ପର୍ଯ୍ୟଟନ ସ୍ଥଳୀ ନୁହେଁ, କିନ୍ତୁ ଏଠାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଏ ହେଉଛି ଖୋର୍ଦ୍ଧା ନିକଟ ନିଜିଗଡ଼ ତାପଙ୍ଗ ଅଞ୍ଚଳର ଦୃଶ୍ୟ। ସୋସିଆଲ ମିଡିଆରେ ଏହି ସୁନ୍ଦର ସ୍ଥାନର ଫଟୋ ଘୁରି ବୁଲିବା ପରେ ଏଠାକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ଖାଲି ପର୍ଯ୍ୟଟକ ନୁହନ୍ତି, ଏହି ମନୁଷ୍ୟକୃତ ସ୍ଥାନରେ ବିଭିନ୍ନ ସିନେମାର ଗୀତ, ଆଲବମ୍ ସୁଟିଂ ମଧ୍ୟ ହେଉଛି। ଫଟୋଗ୍ରାଫି ପାଇଁ ପ୍ରକୃଷ୍ଟ ସ୍ଥାନ। ପ୍ରଥମେ ପାହାଡ଼ ମାଳରେ ପରିପୂର୍ଣ୍ଣ ଥିଲା ଏହି ଅଞ୍ଚଳ। ପଥର ମାଫିଆମାନେ ଏଠାରୁ ଏତେ ପରିମାଣରେ ବ୍ଲାଷ୍ଟିଂ କଲେ ଯେ ଏହି ସ୍ଥାନଟି ଖାଲ ହୋଇଗଲା। ଧୀରେ ଧୀରେ ପଥର ଫଟା ବନ୍ଦ ହେବାରୁ ଜଳସ୍ତର ବଢ଼ିଲା, ଆଉ ସେଥିରେ ଏବେ ପ୍ରକୃତି ରାଣୀ ଢାଳି ଦେଇଛି ଅପରୂପ ଶୋଭା।
ଏଇ ଲୋକେସନ୍ ଆମେ ସାରା ଓଡ଼ିଶାରେ ବହୁତ ଭଲ ଭଲ ଲୋକେସନ୍ ଅଛି, କିନ୍ତୁ ଏ ଲୋକେସନ୍ଟା ଆମ ଆଖପାଖରେ କେଉଁଠି ନଥିଲା। ଏଇଟା ଭୁବନେଶ୍ୱର ପାଖରେ ଅଛି, ବହୁତ ସୁନ୍ଦର ଲୋକେସନ୍। ଆଉ ଆମେ ବି ଏଠିକି ଦୁଇ ତିନି ଥର ଆସିଲୁଣି, ଦୁଇ ତିନିଟା ପ୍ରି ୱେଡ଼ିଂ କରିବା ପାଇଁ। ବହୁତ ସୁନ୍ଦର ଲୋକେସନ୍।
ଏ ଲୋକେସନ୍ ଉପରେ କହିବାକୁ ଗଲେ ଏ ଲୋକେସନ୍ ବହୁତ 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 ଭଲ ଲାଗୁଛି, କାହିଁକିନା ମେନ୍ କରି ଏ ଯେଉଁ ପାହାଡ଼ ଆଉ ଏ ଯେଉଁ ପାଣି, ୟା ସହିତ ଯେଉଁ ସବୁ ଇକ୍ୱାଲ୍, ଏଗୁଡ଼ା ସବୁ ଭଲ ଲାଗୁଛି। ତ ଆମେ MS ଗ୍ରୁପରୁ ବହୁତ ଚିନ୍ତା କରିକି ବହୁତ ବାହାରକୁ ଆମେ ସୁଟ୍ କରିବାକୁ ଚାହୁଁଥିଲୁ ଏଇ ଇଏ ଉପରେ, ତାଠୁ ଆହୁରି ବେଟର୍ ଜିନିଷ ଆମକୁ ଏଇଠି ମିଳିପାରିଲା।
ପ୍ରାକୃତିକ ଶୋଭାକୁ ଉପଭୋଗ କରିବା ପାଇଁ ଏଠାକୁ ପ୍ରତିଦିନ ବହୁ ସଂଖ୍ୟାରେ ଲୋକେ ଆସୁଛନ୍ତି। ତେବେ ଏଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବାରୁ ପର୍ଯ୍ୟଟକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଖୋର୍ଦ୍ଧା ସଦର ଥାନା ପାଖରେ ଥିବା ଏହି ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବାକୁ ଦାବି ହୋଇଛି।
ବହୁତ ଲୋକ ଆସୁଛନ୍ତି ଫଟୋଗ୍ରାଫି କରିବାକୁ, କିନ୍ତୁ ତାଙ୍କ ପାଇଁ କିଛି ପ୍ରଶାସନ ପକ୍ଷରୁ ସୁରକ୍ଷା ନାହିଁ। ବହୁତ ସମୟରେ ଚୋରି ଲୁଟ୍ ବି ହେଉଛି, କ୍ୟାମେରା ଫ୍ୟାମେରା ଛଡ଼େଇ ନେଉଛନ୍ତି, ଫଟୋଗ୍ରାଫି ମାନେ ଆସିବାକୁ ଡରୁଛନ୍ତି। ପ୍ରଶାସନକୁ ଏତିକି କହିବାକୁ ଚାହୁଁଛି, କେମିତି ପୋଲିସ ପ୍ରୋଟେକ୍ସନ୍ ରହୁ, ଏଠି ପେଟ୍ରୋଲିଂ ରହୁ।
ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗର ଏ ମୁଣ୍ଡିଆ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏଠାକୁ ଆସୁଥିବା ଫଟୋଗ୍ରାଫର ଏବଂ ଫଟୋପ୍ରେମୀ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଜିଲ୍ଲା ପୋଲିସ ଏଠାରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଲେ ନିହାତି ଭାବରେ ଏଠାକୁ ମଧ୍ୟ ଫଟୋଗ୍ରାଫର ଏବଂ ସିନେ ଫଟୋଗ୍ରାଫର ତା ସହିତ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କର ପ୍ରକୃତି ପ୍ରେମୀଙ୍କର ସୁଅ ଛୁଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗ ହାତିଆ ମୁଣ୍ଡିଆ ପାଖରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।